ଆନ୍ଧ୍ରପ୍ରଦେଶ ପଲାସା ଜିଆରପି ଥାନା ଅଞ୍ଚଳରେ ଟ୍ରେନ୍ ଧକ୍କାରେ ମା ଝିଅଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି ପୁଅ। ମୃତକ ଦୁଇ ଜଣ ଏବଂ ଗୁରୁତର ଜଣଙ୍କ ହେଲେ ଗଞ୍ଜାମ ଜିଲ୍ଲା ଜରଡ଼ା ଚିଡ଼ୁପୁଡ଼ି ଗାଁର ୟୁଶାମଙ୍କ ସ୍ତ୍ରୀ ଶ୍ରାବଣୀ। ତାଙ୍କର ଦୁଇ ପିଲାଙ୍କୁ ଧରି ଅପରାହ୍ନରେ ଇଚ୍ଛାପୁରମ ନିକଟସ୍ଥ ଜଗନ୍ନାଥପୁରମ ରେଲୱେ ଲେଭେଲ କ୍ରସିଂ ପାର ହେଉଥିଲା ଆଉ ଏହି ସମୟରେ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ମା ଝିଅର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟପଟେ 4 ବର୍ଷର ପୁଅ ହର୍ଷଦ ଗୁରୁତର ହୋଇ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ବର୍ତ୍ତମାନ ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣାଟି ଘଟିଲା, ଯାହା କୁହାଯାଉଛି କି ମା ଝିଅ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ପୁଅଟି ଗୁରୁତର ଅଛି।
ନିଶ୍ଚିତ ଭାବରେ ସୋନାଲି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ଏକ ଅଭାବନୀୟ ଘଟଣା ଘଟିଛି ଯେ ଜଣେ ମା ନିଜ ଦୁଇ ଝିଅକୁ, ଗୋଟେ ଝିଅ ଏବଂ ତା ପୁଅକୁ ଧରିକି ଟ୍ରେନ ଲାଇନରୁ କ୍ରସ୍ କରୁଥିବା ବେଳେ ଟ୍ରେନ ଧକ୍କାରେ ମା ଏବଂ 8 ମାସର ଛୁଆର ମୃତ୍ୟୁ ହୋଇଛି। ତେବେ ଆନ୍ଧ୍ରପ୍ରଦେଶର ଯୋଉ ପଲାସା ଜିଆରପି ଥାନା ଇଲାକା ରହିଛି, ସେଠି ମା ଝିଅଙ୍କର ମୃତ୍ୟୁ ଘଟିଛି। ସେହିପରି 4 ବର୍ଷର ପୁଅ ଯୋଉ ରହିଛି ହର୍ଷଦ, ମଧ୍ୟ ସେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି, ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେବେ ଘଟଣା ଯଦି ଦେଖିବା ତାହେଲେ ଯୋଉ ମୃତକ ଅଛନ୍ତି ମା ୟୁ ଶ୍ରାବଣୀ ଏବଂ ତାଙ୍କ ଝିଅ ୟୁ ଶ୍ରୀ ଅଛି, 8 ମାସର ପିଲା, ସେତିକିବେଳେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ମୃତ ଶରୀରକୁ ପଲାସା ରେଲୱେ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ନେବା ପରେ ତାଙ୍କର ମୃତ ଶରୀର ବର୍ତ୍ତମାନ ଆନ୍ଧ୍ରର ପଲାସାରେ ଅଛି। ତାଙ୍କର ଶବ ମଧ୍ୟ ବ୍ୟବଚ୍ଛେଦ କରାଯିବ। ଅନ୍ୟ ପକ୍ଷରେ ତାଙ୍କର ଯୋଉ ପୁଅ ରହିଛନ୍ତି, 4 ବର୍ଷର ପୁଅ ରହିଛନ୍ତି, 4 ବର୍ଷର ପୁଅକୁ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଘଟଣା ଯଦି ଦେଖିବା, ପରିବାରର କୌଣସି ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଏମକେସିଜିରେ ପହଞ୍ଚି ନାହାନ୍ତି ଏବଂ ପଲାସାରେ ଯୋଉ ମୃତ ଶରୀର ଅଛି, ପଲାସାର ମୃତ ଶରୀର ପାଖରେ ମଧ୍ୟ କୌଣସି ପରିବାର ସଦସ୍ୟ ପହଞ୍ଚି ନାହାନ୍ତି। ତେବେ ତାଙ୍କ ଘରେ ମଧ୍ୟ ତାଲା ପଡିଛି ଏବଂ ଏଇ ଘଟଣା ନେଇକି ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣା ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛି ଏବଂ କୌଣସି ସୁଫଳ ମିଳିପାରିନି। ଯାହା ଅପଡେଟ ମିଳିବ, ଯୋଉ ଶ୍ରାବଣୀ ତାଙ୍କ ପିଲାକୁ ଧରି ଯାଉଥିଲେ ଇଚ୍ଛାପୁର ନିକଟସ୍ଥ ଯୋଉ ଜଗନ୍ନାଥପୁର ରେଲୱେ ଲେଭେଲ କ୍ରସିଂ କରୁଥିଲେ, ସେଇ ସମୟରେ ଯୋଉ ଏଭଳି ଘଟଣା ଘଟିଛି, ଏଇ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ବାତାବରଣ ସୃଷ୍ଟି ହେଇଛି। ଯେହେତୁ 8 ମାସର ପିଲା ଏବଂ ମା ଉଭୟ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲେ ଏବଂ ତାଙ୍କ 4 ବର୍ଷର ପୁଅ ମଧ୍ୟ ଚିକିତ୍ସିତ ହଉଛନ୍ତି ବ୍ରହ୍ମପୁର। ତେବେ ଏଭଳି ଘଟଣା କାହିଁକି ଘଟିଛି ଏବଂ
ନିହାତି ଏଭଳି ଏକ ହୃଦୟ ବିଦାରକ ଘଟଣାଟି ଘଟିଯାଇଛି, କିନ୍ତୁ ପୁଅର ଅବସ୍ଥା ଏବେ ଗୁରୁତର ରହିଛି, ତାକୁ ବର୍ତ୍ତମାନ ଚିକିତ୍ସା ତାର ଜାରି ରହିଛି। ଅନ୍ୟପଟେ ଯିଏ ମା ଝିଅ ସେମାନଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।